ଏଇଠି ଜାଣିଲେଣି?
କ'ଣ ହେଇଛି କି ଏତେ ଖୁସି ଜଣା ପଡୁଛ?
ଜାଣିଛ, ଅହମ ଦେହ ପୁରା ଭଲ ହେଇଯାଇଛି, ସେ ଏବେ କଥାବାର୍ତ୍ତା କରିବାକୁ ଲାଗିଲାଣି। ମୁଁ ଏବେ ତା ରୁମ୍ରୁ ଆସିଲି, ଜେମା ବାପା ଆଉ ଜୟା ବି ସେଇଠି ଅଛନ୍ତି। ଓହୋ, ସତରେ ଗୋଟେ ବହୁତ ବଡ଼ ବିପଦ ଟଳିଗଲା। ମା କାଳିଜାଇଙ୍କ ଦୟାରୁ ସବୁ କିଛି ଠିକଠାକ ହେଇଗଲା। ଅହମକୁ ଯେମିତି ଗୋଟେ ନୂଆ ଜୀବନ ମିଳିଗଲା।
ହଁ ମାଧବୀ, ତମେ ତ ବହୁତ ଖୁସି ଖବର ଆଣିକି ଦେଲ। ମୁଁ ବି ଏ କଥା ଶୁଣିକି ବହୁତ ଖୁସି। ଅହମ ପାଇଁ ମୁଁ ବି ବହୁତ ବ୍ୟସ୍ତ ହେଉଥିଲି, କାହିଁକିନା ପୃଥିବୀ ପରି ସିଏ ବି ମୋର ଗୋଟେ ପୁଅ। ଅହମ ଭଲ ହେଇଗଲା, ସବୁ ସେଇ ମାଙ୍କ କୃପା। ମାଲୋ, ସବୁ ତୋର ଦୟା, ସବୁ ତୋ ଦୟା।
ମୁଁ ତମକୁ ଏ ଖୁସି ଖବରଟା ଜଣେଇବାକୁ ଆସିଥିଲି। ମୁଁ ଯାଉଛି, ଅହମ ପାଖରେ ଥାଏ, କାଳେ ତାର କିଛି ଦରକାର ପଡ଼ିବ। ଶୁଣ, ମୁଁ ଯାଉଛି, ତମେ ଜଲ୍ଦି ପଳେଇ ଆସିବ।
ହଁ, ତମେ ଚାଲ, ମୁଁ ଆସୁଛି।
ହଉ, ଠିକ ଅଛି।
ଏମିତି କେମିତି ହେଲା? ସେ ଭଲ ହେଇଗଲା କେମିତି? ଭଲ ହେଇଗଲା କେମିତି? ମୁଁ ତ ଭାବିଥିଲି ସେଇଟା ମୁର୍ଦାର ପରି ପଡ଼ି ରହିବ, ମୁର୍ଦାର ପରି। ସେ ଅହମ ବେକାର ହେଇଯାଇଥିଲେ ଆମ କାମ ସହଜ ହୋଇଯାଇଥାନ୍ତା। ସେ ଜୟାକୁ ରାସ୍ତାରୁ ହଟେଇ ଦେଇଥିଲେ ଜେମା ସାଙ୍ଗରେ ଲାଗିବାଟା ଆମକୁ କଷ୍ଟ ହେଇନଥାନ୍ତା। ହେଲେ ସେ ଅହମ ଏବେ ଭଲ ହେଇଗଲା। ଏବେ ଜେମା ସହିତ ଲାଗିବାଟା ଆମକୁ କଷ୍ଟ ହୋଇପଡ଼ିବ, କଷ୍ଟ। ସେ ଝିଅର ଚିନ୍ତା ମୁଣ୍ଡରୁ ନ ସରିଲା ବେଳକୁ ଏ ଅହମ ଖଟରୁ ଉଠି ବସି ଚିନ୍ତା ବଢ଼େଇଦେଲା। ଏ ଦୁଇ ଜଣଙ୍କ ସହିତ ଲାଗିବାଟା ଏବେ କାଠିକର ପାଠ ହୋଇଗଲା, କାଠିକର ପାଠ।
ଅହମ, ହଠାତ୍ ତୋ ଦେହ ଏମିତି କାହିଁକି ହେଇଗଲା ରେ ବାବା? ମୁଁ ସରପଞ୍ଚଙ୍କୁ ପଚାରିଥିଲି, ସିଏ ତ କହିଲେ ତୁ ସେଠି ସେମିତି ଇଆଡ଼ୁ ସିଆଡ଼ୁ କିଛି ବି ଖିଆପିଆ କରିନୁ, ତାହେଲେ ତୋ ଦେହ ଏମିତି ବିଗିଡ଼ିଗଲା କାହିଁକି? ଡାକ୍ତର ବି କିଛି କହିପାରିଲେନି। ହେଲେ ସେଠି ତ ନିଶ୍ଚୟ କିଛି ହେଇଥିବ, ନହେଲେ ତୁ ବେହୋସ ହେଲୁ କାହିଁକି? ମୁଁ ତ ଅପେକ୍ଷା କରିଥିଲି ତୋ ଦେହ ପୁରାପୁରି ଭଲ ହେଇସାରିଲା ପରେ ତୋଠୁ ସବୁ କଥା ବୁଝିବି ବୋଲି। ବୁଝିଲୁ ବାବା, ଏଠିକା ଡାକ୍ତର ବାବୁଙ୍କ ଔଷଧ ତତେ କିଛି ବି କାମ ଦେଲାନି, ସେଥିପାଇଁ ସହରୁ ଡାକ୍ତର ବାବୁ ଆସିଲେ, ହେଲେ ତାଙ୍କ ଔଷଧ ବି ତତେ କିଛି କାଟୁ କଲାନି। ସେ ରତନାକୁ ତ ଧନ୍ୟ କହିବ, ତୋ କଟା ଦାଗ ଦେଖି ସିଏ ମୋତେ କହିଲା କୌଣସି ବିଷାକ୍ତ ଲଟା ଲାଗି ତୋର ଏ କଟା ଦାଗ ହେଇଛି, ସେଥିପାଇଁ ତୋ ଦେହ ଭଲ ହଉନି। ରତନା କହିଲା ଏ ଘା ଖାଲି ଚେରମୂଳିରେ ଭଲ ହବ, ସେଥିପାଇଁ ଜୟା ନିଜେ ଯାଇ ଦୁର୍ଲଭ ଚେରମୂଳି ଆଣିଦେବାରୁ ତୋ ଘା ଭଲ ହେଲା। ମୁଁ ସତରେ ବୁଝିପାରୁନି, ଏ ଯାଇ ବି ମୁଁ ଜାଣିପାରୁନି ତୋର କ'ଣ ହେଇଥିଲା। ସେ ଗାଁରେ କ'ଣ ଆଉ କିଛି ଘଟିଥିଲା?
ସେ ରହସ୍ୟମୟୀ ଝିଅ, ସିଏ ମୋ ମନର ଭ୍ରମ ନୁହେଁ, ମୁଁ ବାସ୍ତବରେ ତାକୁ ଦେଖିଛି। ଥରେ ନୁହେଁ, ଦୁଇଥର ଦେଖିଛି। ତେଣୁ ସେ ଦୃଶ୍ୟ ମୋ ମନର ଭ୍ରମ କି କଳ୍ପନା ହେଇନପାରେ। ଥରେ ଦେଖିଥିଲେ ଅଲଗା କଥା, ମୋ ଆଖି ଦୁଇଥର କେମିତି ଧୋକା ଖାଇପାରିବ? ହେଲେ ମୁଁ ଯଦି ମାଆଙ୍କୁ ସେ ଝିଅ ବିଷୟରେ କହିବି, ସେ ବ୍ୟସ୍ତ ହୋଇପଡ଼ିବେ, ଡରିଯିବେ। ମୋ ପାଇଁ ତ ଏମିତିରେ ବି ସେ ବହୁତ ଚିନ୍ତାରେ ଅଛନ୍ତି। ମୁଁ ତାଙ୍କୁ ଆଉ ବେଶୀ କଷ୍ଟ ଦେବିନି। ନା, ମୁଁ ତାକୁ କହିବାକୁ ଚାହୁଁନି। କିଛି ଗୋଟେ ବାହାନା କରି କହିଦିଏ।
କହ ବାବା, ସେଠି କ'ଣ ହେଲା?
ନାଇଁ ମା, ସେଠି ତ ସେମିତି ମୋ ସହିତ କିଛି ବି ଘଟିନଥିଲା। ତା ଛଡ଼ା ମୋର ସେଠି କିଛି ବି ଅସୁବିଧା ହେଇନଥିଲା। ପ୍ରକୃତରେ କହିବା ପାଇଁ ଗଲେ ଗୋଟେ ଦିନ ମୁଁ ସେ ହ୍ରଦ କୂଳରେ ବୁଲିବା ପାଇଁ ଯାଇଥିଲି, ଆଉ ସେଠି ବୁଲୁ ବୁଲୁ ମୋ ଗୋଡ଼ କାଦରେ ଖସିଗଲା, ମୁଁ ପାଣିରେ ପଡ଼ିଗଲି। ଆଉ ସେ ପାଣି ଭିତରେ ବହୁତ ସାରା ଲଟା ଥିଲା, ଦଳ ଥିଲା, ସେ ଲଟା ଭିତରେ ମୋ ଗୋଡ଼ ଲାଗିଗଲା। ଆଉ ମୋ ଗୋଡ଼କୁ ବାହାର କରିବାକୁ ଚେଷ୍ଟା କଲି, ମୋତେ ବହୁତ କଷ୍ଟ ହେଲା, ମୋ ଗୋଡ଼ ବାହାରିଲାନି। ତାପରେ ବହୁତ କଷ୍ଟରେ ମୋ ଗୋଡ଼ ସେଠୁ ବାହାର କଲି, ଆଉ ତାପରେ ଦେଖିଲା ବେଳକୁ ମୋ ଗୋଡ଼ ଖଣ୍ଡିଆ ହେଇଯାଇଛି। ରତ୍ନା ଅଙ୍କଲ କହିବା ହିସାବରେ ଯଦି ସେ ଲଟା ବିଷାକ୍ତ ହେଇଥିବ, ତାହେଲେ ସେଇଥିପାଇଁ ବୋଧେ ମୋ ଦେହ ଖରାପ ହେଇଥିଲା। ଓହୋ ମା, ଏବେ ତ ମୁଁ ପୁରା ଠିକ୍ ଅଛି ନା, ତମେ କ'ଣ ପାଇଁ ବ୍ୟସ୍ତ ହେଉଛ ଯେ? ତମେ ଜମା ବି ବ୍ୟସ୍ତ ହୁଅନି।
ହଁ ରେ ଧନ, ବ୍ୟସ୍ତ ହେବିନି କେମିତି କହିଲୁ? ତୁ ପୁରା ମୋ ଆଖିର ତାରା। ତୋର ଯଦି କିଛି ହେଇଯିବ ନା, ମୁଁ ତ ଅନ୍ଧୁଣୀ ହେଇଯିବି ନା।
ଓହୋ ମା।
ବୁଝିଲୁ ବାବା, କେବଳ ଜୟାକୁ ହିଁ ଧନ୍ୟବାଦ ଦେ, କେବଳ ତାରି ପାଇଁ ମୁଁ ଆଜି ତୋ ମୁହଁରୁ ଦିପଦ କଥା ଶୁଣିପାରୁଛି।
ଅହମ୍ ସେ ଝିଅଟା ବିଷୟରେ କାହିଁକି କିଛି କହିଲେନି ତ ଆଣ୍ଟିଙ୍କୁ? କାହିଁକି ଏମିତି ମିଛ କହିଲେ? ସରପଞ୍ଚ ତ ମୋତେ କହୁଥିଲେ ଅହମ୍ ତାଙ୍କୁ ସେ ରହସ୍ୟମୟ ଝିଅ ବିଷୟରେ ପଚାରୁଥିଲେ ବୋଲି। ଏବେ ଅହମ୍ ଜେମା ଆଣ୍ଟିଙ୍କ ପାଖରେ ସେ କଥାଟା ଲୁଚେଇଛନ୍ତି କାହିଁକି? ମୁଁ କିଛି ବି ବୁଝିପାରୁନି।
ମା କାଳିଜାଇ, ମୋ ପୁଅକୁ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇ ରଖିଥା ଲୋ ମା, ଏମିତି ଘଣ୍ଟ ଘୋଡ଼େଇ ରଖିଥା।
ଦେବୀ ମାଙ୍କ କୃପାରୁ ଅହମ୍ ତ ଏବେ ପୁରା ଭଲ ହେଇଗଲେଣି। ମୋତେ ତ କିଛି ବୁଦ୍ଧି ବାଟ ଦିଶୁନଥିଲା। ମୁଁ କେତେ ବ୍ୟସ୍ତ ହେଇପଡ଼ିଥିଲି, କ'ଣ କରିବି କ'ଣ ନାହିଁ କିଛି ଭାବି ପାରୁନଥିଲି। ତା ଛଡ଼ା ଏବେ ତ ଅହମ୍ ଠିକ୍ ହେଇଗଲେଣି, ମୁଁ ଦିଲ୍ଲୀ ଫେରିଯିବି। ଡାଡି ମମ୍ମି ମୋ ପାଇଁ ବହୁତ ବ୍ୟସ୍ତରେ ଥିବେ ଆଉ ଚିନ୍ତା ବି କରୁଥିବେ ମୁଁ କାହିଁକି ଯାଉନି ବୋଲି। ତା ଛଡ଼ା ମୁଁ ଏଠି ବହୁତ ଦିନ ରହିଗଲିଣି। ମୁଁ ଭାବୁଛି ଏଠି ବେଶୀ ଦିନ ରହିବାଟା ଉଚିତ ନୁହେଁ। ଏ ଜାଗା ଛାଡ଼ିକି ଯିବାକୁ ମୋତେ ବିଲକୁଲ ବି ଇଚ୍ଛା ହେଉନି। ଲାଗୁଛି ଯେମିତି ଏ ଜାଗା ସହିତ ମୋର କ'ଣ ଗୋଟେ ସମ୍ପର୍କ ଅଛି, ଆଉ ଏଠିକାର ଲୋକମାନେ ମୋର ଅତି ନିଜର ଲାଗୁଛନ୍ତି। ଆଉ ଅହମ୍ ତାଙ୍କ ପ୍ରତି ଥିବା ମୋ ମନର ଭାବନା ମୁଁ ତ ତାଙ୍କୁ କହି ବି ପାରୁନି। ତାଙ୍କୁ କହିବି କେମିତି ଯେ ମୁଁ ଯାହା ତାଙ୍କ ବିଷୟରେ ଭାବୁଛି ସେ ଯଦି ସେୟା ଭାବୁନଥିବେ? ନାଇଁ ନାଇଁ, ଏସବୁ ମୋ ମନର ଧାରଣା ମୁଁ ତାଙ୍କ ଉପରେ ଲଦି ଦେବାକୁ ଚାହୁଁନି। ତାଙ୍କଠୁ ମୁଁ କିଛି ଫାଇଦା ଉଠେଇବାକୁ ଚାହୁଁଛି ବୋଲି ତାଙ୍କ ମନରେ ଯେମିତି କିଛି ଧାରଣା ନ ଆସୁ। ଜେମା ଆଣ୍ଟିଙ୍କ ମନରେ ମୁଁ କିଛି କଷ୍ଟ ଦେବାକୁ ଚାହୁଁନି। ଏତିକି ଦିନର ଭଲ ପାଇବା ତ କମ୍ ବି ନୁହେଁ ମୋ ପାଇଁ।
I feel you, I miss you, I
I feel you, I miss you,
ସାଥିରେ ମୁଁ ହଜି ଯାଇଛି,
ସାଥିରେ ହଜି ଯାଇଛି,
ମୁଁ ଭିଜି ଯାଇଛି,
ଭିଜି ଯାଇଛି
ତୋ ଭିଜା ଭିଜା ସ୍ମୃତିରେ। ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ,
ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ।
ଭଲ ପାଇବାର ପୃଥିବୀ ଉପରେ ପାଦ ମୋ ଯାଇଛି ପଡ଼ି, ତୋ ବିନା ଜୀବନ ଚିରା କାଗଜଟେ ପବନରେ ଯାଏ ଉଡ଼ି।
ତତେ ଭାବୁ ଭାବୁ ତରଳି ଯାଏ ମୁଁ ଯେମିତି ମହମବତୀ, ଯେତେ ଦୂରେ ଥିଲେ ତୋ ନିଶ୍ୱାସରେ ମାତି ଯାଏ ସାରା ରାତି।
କେବେ ଉଡ଼ି ଯାଉଛି, କେବେ ପଡ଼ି ଯାଉଛି, ମୋର ଏ କି ପରିସ୍ଥିତିରେ।
ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ,
ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ।
ଜୟା, ଏଠି ଠିଆ କ'ଣ ଭାବୁଛୁ?
ନାଇଁ ଆଣ୍ଟି, ମୁଁ
ମୁଁ ତ ତତେ କେତେବେଳୁ ଜୟା ଜୟା ବୋଲି ଡାକୁଛି, କୁଆଡ଼େ ହଜି ଯାଇଥିଲୁ?
ନାଇଁ ଆଣ୍ଟି, କିଛି ନାହିଁ। ମୁଁ ଆଣ୍ଟି, ଏବେ ଅହମ୍ ତ ଭଲ ହେଇଗଲେଣି, ଆଉ ମୋ ପଢ଼ା କାମ ବି ସରିଗଲାଣି। ମୁଁ ଭାବୁଛି ଆଉ ଡେରି ନ କରିକି ମୁଁ ଦିଲ୍ଲୀ ଫେରିଯିବି।
ତୁ ଚାଲିଯିବୁ? ମାରେ, କୋଉ ଜନ୍ମରେ ତୁ କ'ଣ ଥିଲୁ ସେ କଥା ତ ମୁଁ ଜାଣିନି, ହେଲେ ଏ ଘରକୁ ତୁ ଆସିଲା ପରଠୁ ତୁ ମୋ ଜୀବନକୁ ବଦଳେଇ ଦେଇଛୁ। ଆଉ ମୋତେ ଆଜି ଯେମିତି ଲାଗୁଛି ତୋ ସହିତ ସମ୍ପର୍କ ମୋର ଯୁଗ ଯୁଗର। ତୁ ମୋ ଘରର ଆଉ ମୋ ମନର ଗୋଟେ ଅଂଶ ପାଲଟି ଯାଇଛୁ ରେ ମା। ତୁ ଚାଲିଯିବୁ ବୋଲି ମୋ ମନକୁ କେବେ ବି ଖିଆଲ ଆସିନଥିଲା। ଏବେ ତୁ କହିଲା ପରେ ମୋର ଆଦୌ ବିଶ୍ୱାସ ହଉନି। ତୁ କହିଲୁ ମା, ସତରେ କ'ଣ ତୁ ଆମକୁ ଛାଡ଼ି ଚାଲିଯିବୁ? ତୁ ମୋତେ ଛାଡ଼ି ଚାଲିଗଲେ ତୋ ବିନା ମୁଁ କେମିତି ରହିବି? ମୁଁ ତ ଏକଥା ଚିନ୍ତା ବି କରିପାରୁନି।
ମନ କଷ୍ଟ କରନି ଆଣ୍ଟି, ମୁଁ କ'ଣ ସବୁଦିନ ପାଇଁ ଚାଲି ଯାଉଛି? ମୁଁ ତ ମଝିରେ ମଝିରେ ଏଠିକି ବୁଲିବାକୁ ଆସିବି। ମୁଁ ଏଠୁ ଗଲା ପରେ ବହୁତ ଜଲ୍ଦି ଫେରି ଆସିବି ତମକୁ ହଇରାଣ କରିବାକୁ। ତମେ ତମ ହାତରେ ବଢ଼ିଆ ବଢ଼ିଆ ରୋଷେଇ କରିକି ମୋତେ ଖୁଏଇବ। ଆଉ ରାଧା ଦିଦିଙ୍କ ସାଙ୍ଗରେ ବହୁତ ବୁଲିବାକୁ ଯିବି। ସେ ବି କ'ଣ ଏତେ ସହଜରେ ମୋତେ ଯିବାକୁ ଛାଡ଼ିଦେବେ? ପ୍ଲିଜ୍ ଆଣ୍ଟି, ମନ ଦୁଃଖ କରନି, ମୋତେ ଯିବାକୁ ଦିଅ। ଘରେ ମମି ଡାଡି ବହୁତ ବ୍ୟସ୍ତ ହେଉଥିବେ, କିନ୍ତୁ ମୁଁ କଥା ଦଉଛି ମୁଁ ଖୁବ୍ ଶୀଘ୍ର ବୁଲିବାକୁ ଆସିବି।
ଠିକ୍ ଅଛି, ଏଇ ଦିନେ ଦି ଦିନ ଭିତରେ ଗାଁ ବାଲାଙ୍କୁ ଗୋଟେ ବଡ଼ ଭୋଜି ଦେବି ବୋଲି ମୁଁ ମନସ୍ଥ କରିଛି। ଅହମ୍ ଭଲ ହେଇଯିବା ଖୁସିରେ ମୁଁ ଏ ଭୋଜି ଦେଉଛି, କାହିଁକି ନା ସମସ୍ତେ କେତେ ଦିନ ହେଲା ବହୁତ ମନ ଦୁଃଖରେ ଥିଲେ। ଭୋଜି କରି ସମସ୍ତେ ସାଙ୍ଗ ହେଇ ମିଳିମିଶି ଖାଇଲେ ସମସ୍ତଙ୍କ ମନ ହୁଏତ ଟିକେ ଖୁସି ହେଇପାରିବ। ମାରେ, ତୋରି ପାଇଁ ତ ଏତେ ସବୁ କଥା। ତୁ ଭୋଜିରେ ନ ରହିଲେ କେମିତି ହବ? ମୋ କଥା ମାନି ଦିନେ କି 2 ଦିନ ରହିଯା।
ଠିକ୍ ଅଛି ଆଣ୍ଟି, ମୁଁ ରହିବି। ଆମେ ସାଙ୍ଗ ହେଇ ଖୁସି ମନେଇବା। ଏବେ ଆଉ ମନ ଦୁଃଖ କରନା, ହସିଦିଅ, ହସିଦିଅ।
ଜବା, ଏ ଜବାଲୋ।
କଣ ହେଇଛି କିଓ, ଏତେ ଖୁସି ଜଣା ପଡୁଛ?
ହ୍ୟାଲୋ ଆଲୋ, କଥାଟା ଏମିତି, ତୁ ବି ଶୁଣିଲେ ତୁ ବି ଖୁସି ହେବୁ। ହଁ।
କଣ ହେଇଛି?
ଇଲୋ, ମୁଁ ଏବେ ଶୁଣିଲି। ହଁ ଇଲୋ, ଗାଁ ଲୋକ କଥା ହଉଥିଲେ, ହଁ ବାବୁ ପୁରାପୁରି ଭଲ ହେଇଯାଇଛନ୍ତି। ହଁ।
ସତରେ ଅହಂ ବାବା ଭଲ ହେଇଯାଇଛନ୍ତି?
ଇଲୋ ହଁ ଲୋ, ଇଲୋ ମୁଁ କହୁନଥିଲି ଚେରମୂଳିରେ ବହୁତ ଅଦ୍ଭୁତ ଶକ୍ତି ଅଛି, ଭଲ ନିଶ୍ଚୟ ହବ। ହଁ, ଟିକେ ସମୟ ନିଶ୍ଚୟ ଲାଗିବ। ଏବେ ଦେଖ, ପୁରା ଭଲ ହେଇଗଲେଟି। ହଁ।
ସତରେ?
ହଁ।
ହେ ମା କାଳିଜାଇ, ତତେ କୋଟି କୋଟି ଜୁହାର। ସବୁ ତୋରି ଦୟା ମା, ସବୁ ତୋରି ଦୟା।
ଇଲୋ ହେଇ, ଆଉ ଗୋଟେ କଥା ଜାଣିଛୁ ନା?
କୋଉ କଥା?
ଅହಂ ବାବା ଭଲ ହେଇଯାଇଛନ୍ତି ବୋଲି ଜେମାମଣି ମା ଆଜି ରାତିରେ ଗୋଟେ ବଡ ଭୋଜି ଦଉଛନ୍ତି ଗାଁ ଲୋକକୁ। ହଁ, ଆଉ କହିଛନ୍ତି ଆଜି ରାତିରେ ଯେମିତି ଗାଁରେ କାହାରି ଘରେ ଚୁଲି ନ ଜଳେ, ସମସ୍ତେ ଯାଇକି ତାଙ୍କରି ଘରେ ଭୋଜି ଖାଇବେ।
କଣ? ତାହେଲେ ତ ବହୁତ ଭଲ ହେଲା। ଅହಂ ବାବା ଭଲ ହେଇଗଲେ ଭାରି ଭଲ ଲାଗିଲା। ଆଉ ମୋ ଜାଇର ସେଇଠି କିଛି କାମ ନାହିଁ। ଏଥର ମୋ ଜାଇ ଏଇଠି ଆସି ମୋରି ପାଖରେ ରହିବ। ମୁଁ ତାକୁ ସେଠାରୁ ନେଇକି ଆସିବି। ସିଏ ମତେ ଗେଲା କରିବ ଆଉ ମୁଁ ମୋ ଝିଅକୁ ଗେଲା କରିବି। ସିଏ ନା ମା ମା ଡାକି ମୋ କୋଳ ଉପରେ ଲଦି ହେଇ ପଡିବ, ଯେମିତି ଛୋଟ ଥିଲାବେଳେ ମୋ ସହିତ ହଉଥିଲା, ଠିକ ସେମିତି। ଆମେ ବହୁତ ମଜା କରିବୁ। ସିଏ ମୋ କୋଳରେ ଶୋଇପଡ଼ିବ, ମୁଁ ତାକୁ ଗେଲ କରିବି। ଆମେ ଦି ଜଣ ସାଙ୍ଗ ହେଇ ଖାଇବୁ, ଆମେ ସାଙ୍ଗ ହେଇ ଶୋଇବୁ, କେତେ ବୁଲିବୁ, ସବୁ କରିବୁ, ବହୁତ ମଜା ଲାଗିବ। ମୋ ଝିଅ ଆସିବ ତା।
କ'ଣ ସେଇଟା ଡାଲିଟି? ଶୁଣ, ତାକୁ ଭଲ କିଣି ଧୋଇବୁ। ଆଜିକାଲି ରଙ୍ଗ ମିଶେଇ ଦଉଛନ୍ତି ଭଲ ଦେଖାଯିବ ବୋଲି। ଏକଦମ ଚିକଣ କିଣି ଧୋଇଦେବୁ, ହେଲା?
ଆବେ ଖେଳି ଖେଳି କ'ଣ କାଟୁଛୁ? ହାଁ, ଟିକେ ହାତ ଫୁର୍ତ୍ତି କରୁନୁ। ଏ ଜଲ୍ଦି ଜଲ୍ଦି କାଟ, ଛୋଟ ଛୋଟ କାଟ।
ଆବେ ପରିବା ଗୁଡ଼ାକ ଏମିତି ଢେଣୁଆ ଭଳିଆ କ'ଣ କାଟୁଛୁ କିରେ? ଆଁ, ଛୋଟ କରିଦେ, ଛୋଟ କରିଦେ ବାପା। ତୁ ଯେମିତି କାଟୁଛୁ ନା, ସିଝୁ ସିଝୁ ରାତି ହେଇଯିବ।
ବା, ଏ ଭୋଜି ପରା ଜେମାମଣି, I mean ମୋ ଶାଶୁ ମାଙ୍କର। ଏଠି ଯାହା ହବ ସବୁ ବଡ଼ ବଡ଼ ହବ, ବୁଝିଲ? କାହିଁକି ନା ମୋ ଶାଶୁର ବଡ଼ ବଡ଼ ଆଖି। ଯାହା ହବ ବହୁତ ଲୋକ ଖାଇବେ, ବହୁତ ଜିନିଷ ଆସିବ, କୋଉଥିରେ ଯେମିତି ଏ ଗାଁରେ କୌଣସି ପ୍ରକାର ଅସୁବିଧା ହବ ନାହିଁ, ବୁଝିଲ? ବୁଝିଲୁ ବା, ଦେଖିବା ଲୋକର ଆଖି ଖୋସି ହେଇଯିବ। କ'ଣ ଭାବିଛ କି ମୋ ଶାଶୁ ମାକୁ?
ଯେମିତି ତୋ ଆଖି ଦିଟା ବଡ଼ ବଡ଼ ହେଇଯାଇଛି ଏ ଜେମାମଣିଙ୍କ ଘରର ଜୋଇଁ ହେଲା ପରେ।
ତମ ଆଖି ଏତେ ବଡ଼ ବଡ଼ କାଇଁ? ଏତେ ବଡ଼ ବଡ଼ ବୋଲି ତ ମୁଁ ତ କେବେ ଦେଖିନି। ଦେଖେ ଦେଖି। ହଁ, ରାଗିଲା ବେଳେ ଖାଲି ଏତେ ବଡ଼ ବଡ଼ ଦିଶେ, ଆଉ ତ ନହେଲେ ଏତେ ଛୋଟ ଛୋଟ ଦିଶୁଛି।
ନଟବର, ସବୁ ଠିକ ଠାକ ଚାଲିଛି ତ?
କି କଥା ମୋ ସମୁଦୁଣୀ, ସମୁଦୁଣୀ କହିବେ ନଟବର ନଟୁ ନ ବୁଲେଇକି ଛାଡ଼ିବ? ବୁଝିଲେ ନା ସମୁଦୁଣୀ, ଯେତେବେଳେ ଛୁଙ୍କ ହବ ନା ସାରା ଗାଁଟା ନଟୁ ବୁଲିଯିବ ପରା।
ହଉ ହଉ, ଖାଲି କଥାରେ କହିଲେ କିଛି ଲାଭ ନାହିଁ, ମୁଁ କାମରେ ଦେଖିବାକୁ ଚାହେଁ।
ଏ ନଟବର କଥା ଦଉଛି ସମୁଦୁଣୀ, ଭୋଜିରେ ଯିଏ ବସିବ ନା ହାତ ଚାଟିକି ଖାଇବ ପରା।
ମା,
ଜାମା ପଡ଼ିକି ବାଜିବ।
ମା, ଆଜି ଭୋଜିରେ କ୍ଷୀରି ହବ ତ?
ହୁଁ, ତତେ କ୍ଷୀରି ଭଲ ଲାଗେ ବୋଲି ଆଜି କ୍ଷୀରି ହେଇଛି, ଆଉ ଅହಂ ବି କ୍ଷୀରି ଖାଇବ।
ହଁ, ବଢିଆ ହବ।
ଆରେ ରୁହ, ତମେ ଏକା ପାରିବନି, ମୁଁ ଯାଉଛି।